ଡ଼ାବୁଗାଁ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 17ଟି ମୋଟରସାଇକେଲ ଜବତ, 4 ଗିରଫ। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଡ଼ାବୁଗାଁ ଥାନା ଅଧୀନ ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା 17ଟି ମୋଟରସାଇକେଲ ଜବତ ହୋଇଥିବା ବେଳେ ଏହି ଚୋରି ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଡ଼ାବୁଗାଁ ଥାନା ଅଧୀନ ଜବାଗୁଡ଼ା ଗ୍ରାମର ଚନ୍ଦ୍ର ମିର୍ଗାନ ନାମକ ଜଣେ ବ୍ୟକ୍ତି ତାଙ୍କ ମୋଟରସାଇକେଲ ଚୋରି ହୋଇଥିବା ନେଇ ଡ଼ାବୁଗାଁ ଥାନାରେ ଅଭିଯୋଗ କରିବା ପରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଅଭିଯାନ ପ୍ରସ୍ତୁତ କରାଯାଇଥିଲା। ଏହି ଅଭିଯାନରେ ଡ଼ାବୁଗାଁ ଥାନା ଅଧୀନ ବିଭିନ୍ନ ଗ୍ରାମରୁ ମୋଟ 17ଟି ମୋଟରସାଇକେଲ ଜବତ କରାଯାଇଛି। ଏଥିସହ ଏହି ଚୋରି ମାମଲାରେ ସମ୍ପୃକ୍ତ ଡ଼ାବୁଗାଁ ଥାନା ଅଧୀନ ଜୟନ୍ତୀନଗର ଗ୍ରାମର ରାମଚନ୍ଦ୍ର ଜାନି, ଉମରକୋଟ ଥାନା ଅଧୀନ ଧୋଡ୍ରା ଗ୍ରାମର ଡୁମର ହରିଜନ ଓ ସୁଧୀର ହରିଜନ ଏବଂ ରାୟଗଡ଼ ଥାନା ଅଧୀନ ଜାମଦରା ଗ୍ରାମର ଚନ୍ଦ୍ର ହରିଜନଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ। ଏହି ସମସ୍ତ ଘଟଣା ସମ୍ପର୍କରେ ଡ଼ାବୁଗାଁ ଥାନାରେ ଏକ ଖବରଦାତା ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ। ସୂଚନାଯୋଗ୍ୟ ଯେ ଗତ 26 ତାରିଖ ଡ଼ାବୁଗାଁ ଥାନା ଅଧୀନ ଜବାଗୁଡ଼ା ଗ୍ରାମରେ ଏକ ବଜାର ହେଉଥିଲା। ଏହାର ସୁଯୋଗ ନେଇ ଜୟନ୍ତୀନଗରର ରାମଚନ୍ଦ୍ର ଜାନି, ଧୋଡ୍ରା ଭୀମାଗୁଡ଼ାର ଡୁମର ହରିଜନ ଓ ସୁଧୀର ହରିଜନ ଏବଂ ରାୟଗଡ଼ ଥାନା ଅଧୀନ ଜାମଦରା ଗ୍ରାମର ଚନ୍ଦନ ହରିଜନ ଜବାଗୁଡ଼ା ଗ୍ରାମରେ ପଶି ଚନ୍ଦର ମିର୍ଗାନଙ୍କ ଘରେ ପଶି ବାଇକ୍ ଚୋରି କରିବାକୁ ଉଦ୍ୟମ କରିଥିଲେ। ଏହି ସମ୍ମିଳନୀରେ ଡିଏସ୍ପି ଚନ୍ଦ୍ରଶେଖର ହୋତା, ଡ଼ାବୁଗାଁ ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନ, ସବ୍ ଇନ୍ସପେକ୍ଟର ବିଜୁରାମ ବାଘ ଓ ଚନ୍ଦନ ସାହୁ, ଏଏସ୍ଆଇ ଶିଶିରକାନ୍ତ ଘୋଷ, ବିଜୟ କୁମାର ସାହୁ ଓ ପୁଷ୍ପଲତା ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଥାନା କେସ୍ ନମ୍ବର 110/23ରେ ଏକ ମାମଲା ରୁଜୁ କରାଯାଇଛି। ଡାବୁଗାଁରୁ ବଂଶିଂ ଗଣ୍ଡଙ୍କ ସହ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।